ବର୍ଷାଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି ଜନତା। ସଭା ସମିତିରେ ହଜାର ହଜାର ଲୋକ ସାମିଲ ହୋଇ ବର୍ଷାଙ୍କୁ ଦେଉଛନ୍ତି ଅକୁଣ୍ଠ ସମର୍ଥନ। ସେହିପରି ବିଜେପି ଓ କଂଗ୍ରେସ ମଧ୍ୟ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ପଦମପୁରରେ 2,57,474 ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 1,29,497, ମହିଳା ଭୋଟରଙ୍କ ସଂଖ୍ୟା 1,27,565। 319 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ତେବେ ରୋଡ୍ ଶୋ, ପଦଯାତ୍ରା, ଶୋଭାଯାତ୍ରାରେ କମ୍ପୁଛି ପଦମପୁର ମଇଦାନ। ପ୍ରଚାର ଜୋରଦାର ଚାଲିଛି। କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ପ୍ରଚାରକମାନେ। ରୋଡ୍ ଶୋ ସାଙ୍ଗକୁ ସଭା ଶୋଭାଯାତ୍ରାରେ କମ୍ପୁଛି ପଦମପୁର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଦଳର ପ୍ରମୁଖ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟରଙ୍କୁ ମନାଉଛନ୍ତି। ରାଜକିଶୋର ବେହେରା ଅଛନ୍ତି ଆମ ସହିତ, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଜି କୋଉଠି ପ୍ରଚାର ହେଉଛି, କେମିତି ଦେଖୁଛନ୍ତି ପ୍ରଚାର ମଇଦାନ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଆଜି ଖଲିଆପାଲି ଗାଁରେ ପ୍ରଚାର ଚାଲିଛି, ଖଲିଆପାଲି ପଞ୍ଚାୟତରେ। ମୁଁ ଆପଣଙ୍କୁ ଯାହା ସକାଳେ କହୁଥିଲି, ଆଜି ବିଜେଡ଼ିର ଯେଉଁ ପ୍ରଚାର ରହିଛି ସେ ପ୍ରଚାରରେ ମୋଟ 8ଟି ପଞ୍ଚାୟତର 14ଟି ଗାଁରେ ବୈଠକ ହେବ। ପ୍ରଚାର ମଞ୍ଚରେ ବର୍ଷା ସିଂ ବରିହା ସେ ନିବେଦନ କରିବେ, ଆଶୀର୍ବାଦ ପାଇଁ ନିବେଦନ କରିବେ ଏବଂ ତା ସହିତ ରୋଡ୍ ଶୋ ମଧ୍ୟ ଅଛି। ରୋଡ୍ ଶୋରେ ମଧ୍ୟ ଭାଗ ନେବେ ଏବଂ ଲୋକମାନଙ୍କ ସହିତ ମିଶିକି ସେ ଆଶୀର୍ବାଦ କାମନା କରିବେ। ଲୋକମାନଙ୍କର ଯେଉଁ ବିକାଶ କରାଯାଇଛି ଗତ 20 ବର୍ଷ ଭିତରେ ଯେଉଁ ବିକାଶ କରିଛନ୍ତି ବିଜୟ ସିଂ ବରିହା, ତ ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କ ଅନୁପସ୍ଥିତିରେ ତାଙ୍କ ବିୟୋଗରେ ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ଅଛି ସେ ପ୍ରତିଫଳିତ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଖଲିଆପାଲି ଗାଁର ସଭା। ଏ ସଭା ମଞ୍ଚରେ ଦେଖନ୍ତୁ କେତିକି ଭିଡ଼, କେବଳ ମାଆମାନଙ୍କ ଭିଡ଼ ବା ଭାଇମାନଙ୍କର ଭିଡ଼ ରହିଛି। ତେଣୁ ମହିଳା ଏବଂ ଯୁବକମାନେ ଅଧିକ ସଂଖ୍ୟାରେ ଏଠାକୁ ଆସୁଛନ୍ତି ଏବଂ ଏଠିକି ଆସିକି ଲୋକମାନେ ତାଙ୍କୁ ସମର୍ଥନ ଦେବା ପାଇଁ ଯୋଡ଼ି ହେଇଯାଉଛନ୍ତି। ତ ଆମେ କଥା ହେବା ଯେ ମୁଁ ସେ ବିଷୟରେ କଥା ହେବି, ଜଣେଇବି ଯେ ବର୍ତ୍ତମାନ ସାର୍ ଏବେ ଆଜି ଯେଉଁ ଚାଲିଛି ପ୍ରଚାର ଚାଲିଛି, ଏ ପ୍ରଚାରରେ ଆଜି କ'ଣ ରହିବ, ଇସ୍ୟୁ କ'ଣ ରହିବ ଲୋକଙ୍କ ପାଖରେ?
ପ୍ରଚାର ଅଭିଯାନ ଚାଲିଛି। ବିଜୁ ଜନତା ଦଳର ଲୋକଙ୍କ ପ୍ରତି ଯେଉଁ ଆସ୍ଥା ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ବିଜୟ ସିଂ ବରିହାଙ୍କ ପ୍ରତି ଯେଉଁ ସହାନୁଭୂତି ଅଛି, ଏବଂ ନୂଆ କ୍ୟାଣ୍ଡିଡେଟ୍ ହେଲେ ବି ବର୍ଷା ସିଂ ବରିହା ଯେଉଁଭଳି ଭାବରେ ଆଖିରେ ତାଙ୍କର ଅଶ୍ରୁ ଥିଲେ ବି, ହୃଦୟରେ କୋହ ଥିଲେ ବି, ଯେଭଳି ସାହସର ସହିତ ଦାୟିତ୍ୱ ନେଇଛନ୍ତି ନିର୍ବାଚନ ଅଭିଯାନ, ନବୀନ ବାବୁ ତାଙ୍କୁ ମନୋନୀତ କରିଛନ୍ତି ଏବଂ ସେ ଯୁବବର୍ଗର ବହୁ ମହିଳା, ଯୁବକ ଏବଂ ଆଦିବାସୀ ବର୍ଗର ସେମାନେ ଏବଂ ସବୁ ବର୍ଗର ଲୋକମାନେ ତାଙ୍କୁ ଗୋଟେ ଭଲ ପାଇବାଟା ରହୁଛି ଏବଂ ସେ ତାଙ୍କର ନିବେଦନ କରି ଯାଉଛନ୍ତି। ଅନ୍ୟ ନେତାମାନେ ତା ଆଗରୁ ଅଭିଭାଷଣ ରଖୁଛନ୍ତି ଆମର ବିକାଶର କଥା।
ବିକାଶର କଥା ରଖୁଛନ୍ତି ବର୍ଷା ସିଂ ବରିହା। ତାଙ୍କର ଲୁହକୁ ଶକ୍ତି କରିଛନ୍ତି, ଶକ୍ତି କରିକିରି ଲୁହକୁ ସେ ବାହାରିଛନ୍ତି ପ୍ରଚାରରେ। ମୋ ସହିତ ଅଛନ୍ତି ସାର୍, ଏବେ ଯେଉଁ ପ୍ରଚାର ଚାଲିଛି ଆଜି କେଉଁ କେଉଁ ଅଞ୍ଚଳ ପ୍ରଚାର ହେବ, ଏଥିରେ ମୁଖ୍ୟ ପ୍ରମୁଖ ମୁଦ୍ଦା କ'ଣ ରହିବ?
ନାଇଁ, ଆଜି ବିଭିନ୍ନ ପଦମପୁର ବ୍ଲକର 3 ନମ୍ବର ଜୋନରେ ବିଭିନ୍ନ ପଞ୍ଚାୟତରେ ଆଜି ଆମର ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଗସ୍ତ କରିବେ ଏବଂ ଭୋଟ ଭିକ୍ଷା କରିବେ। ଏବଂ ଆମେ ଯାହା ଦେଖୁଛୁ, ଜନସାଧାରଣ ବିଜୁ ଜନତା ଦଳ ପ୍ରତି ତାଙ୍କର ଆକୃଷ୍ଟ ରହିଛି ଏବଂ ବହୁତ ଭୋଟରେ ବର୍ଷାରାଣୀ ବରିହା ବିଜୟୀ ହେବେ।
ବହୁ ଭୋଟରେ ବର୍ଷାରାଣୀ ବରିହା ବିଜୟୀ ହେବେ। ଆପଣ ଦେଖନ୍ତୁ, ମୋ ସହିତ ଅଛନ୍ତି ଜିତୁ ବଳବନ୍ତରାୟ ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ କଥା କୁହାଯାଉଛି 488 କୋଟି ଟଙ୍କାର ଦିଆହେଇଛି ସ୍ପେଶାଲ ପ୍ୟାକେଜ ପଦ୍ମପୁରକୁ ଦିଆହେଇଛି, ଲୋକମାନଙ୍କ ପାଖରେ ସେ ବିକାଶର ୱାର୍ଡ଼ ସ୍ତରରୁ ଆସିବ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଏ କଥାକୁ ଏବେ କେମିତି ରଖାଯାଉଛି ଲୋକ?
ବିଜୁ ଜନତା ଦଳ ସବୁବେଳେ ବିକାଶ ଉପରେ ବିଶ୍ୱାସ କରେ। ବିକାଶ ଗୋଟେ ପ୍ରକ୍ରିୟା ସାରା ଓଡ଼ିଶାରେ ଚାଲିଛି। ପଦମପୁର ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଯେଉଁ ପ୍ୟାକେଜ କରିଛନ୍ତି, ଦେଖିବା ଆଜି ଯେଉଁ ଗାଁକୁ ଗଲେ, ଯେଉଁ ପଞ୍ଚାୟତକୁ ଗଲେ, ଯେଉଁଭଳି ଭାବେ ଲୋକଙ୍କର ଆଗ୍ରହ ଅଛି। ଏବଂ ଆଜି ବିଶେଷ କରି ପଦମପୁର ବ୍ଲକର ଜୋନ୍ 3ରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ବିଶେଷ କରି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କର ଆଜି ଏ ଅଞ୍ଚଳକୁ ଆସିବେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମା ମାନେ, ଗୁରୁଜନ ମାନେ, ଯୁବକମାନେ ଏଠି ପହଞ୍ଚିଛନ୍ତି।
ଆପଣମାନେ ଦେଖିପାରୁଥିବେ ପଦମପୁରବାସୀଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି, ସେଇଥିପାଇଁ ଅର୍ଥମନ୍ତ୍ରୀ ଅଛନ୍ତି ଆମ ସହିତ, ଆମେ କଥା ହେବା। ଦେଖନ୍ତୁ, ଅର୍ଥମନ୍ତ୍ରୀଙ୍କର ଏବେ ଯେଉଁ ଯୋଜନା ରହିଛି ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଆପଣ ଏଇ ଅଞ୍ଚଳ ପାଇଁ ଯେଉଁ 488 କୋଟି ଟଙ୍କା ଦିଆଗଲା, ଏଥିରେ କେଉଁ କେଉଁ ପ୍ରକଳ୍ପକୁ ସାମିଲ କରାଯାଇଛି ଯେଉଁଥିରେ ଲୋକମାନଙ୍କ ଲାଭ ହେବ, ଆଜି ସେମାନେ ଆପଣଙ୍କୁ ସମର୍ଥନ ଦେବେ?
ଏଥିରେ ମୁଖ୍ୟତଃ ଜଳସେଚନ ପ୍ରକଳ୍ପ ଗୁଡ଼ାକ ଅଛି, ରୋଡ଼ ପ୍ରୋଜେକ୍ଟ ଅଛି ଏବଂ ନରସିଂହନାଥ ମହାପ୍ରଭୁଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅର୍ଥ ଦେଇଛନ୍ତି ଏବଂ ଏଇ ଅଞ୍ଚଳରେ ଘରେ ଘରେ ପାତାଲ ବୋର କରାହେଇଛି, ଯାହାର ଫଳରେ କି ମରୁଡ଼ିରୁ ଇରାଡିକେସନ୍ ଅଫ୍ ମରୁଡ଼ି ହେଇପାରୁଛି। ଏବଂ ଆପଣ ଯାହା ବର୍ତ୍ତମାନ ଷ୍ଟେଜରେ ଦେଖୁଥିଲେ, ଜଣେ ମେଜିକ୍ ଦେଖାଉଥିଲେ, ସେ କହୁଥିଲେ ଯେ ନବୀନ ମେଜିକ୍, ମା ମାନଙ୍କର ହାତେ ନବୀନ ମେଜିକ୍ ଅଛି। ତେଣୁ ସେ ମେଜିକ୍ ଆଜି ଯାହା ମେଜିକ୍ ସେ ଦେଖାଉଥିଲେ ମେଜିସିଆନ୍, ସେ ମେଜିକ୍ ଉଚ୍ଚ ଧରଣର ମେଜିକ୍।
ନବୀନଙ୍କ ମ୍ୟାଜିକ୍ ରହିଛି, ଉଚ୍ଚ ଧରଣର ମ୍ୟାଜିକ୍ ରହିଛି, ଯେଉଁଥିରେ ଆପଣ ଦେଖିବେ ଯେ ବିଶେଷ କରି ଏ ଅଞ୍ଚଳ ଯେହେତୁ ଚାଷ ଉପରେ ନିର୍ଭର କରେ, ଅର୍ଥନୈତିକ ସ୍ଥିତି ନିର୍ଭର କରେ ଚାଷ ଉପରେ, ତେଣୁ ଚାଷକୁ କେମିତି ଭାବେ ଯେ ଅର୍ଥନୈତିକ ସ୍ଥିତିକୁ ସୁଧାରା ଯାଇପାରିବ ଏବଂ ଚାଷ କେମିତି ଭାବେ ବଢ଼ିପାରିବ, ମରୁଡ଼ି ନ ଆସିବ, ସେଇଥିପାଇଁ ଯେଉଁ 488 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ରହିଛି, ସେ ସ୍ୱତନ୍ତ୍ର ପ୍ୟାକେଜ୍ରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଅଧିକ ଗୁରୁତ୍ୱ ଦିଆଯାଇଛି କେବଳ ଜଳସେଚନ ଉପରେ। ତେଣୁ ବୋରୱେଲ୍ ଉପରେ ଦେଖିବେ, ବୋରୱେଲ୍ ରହିଛି, ସେଥିରେ ଜଳସେଚନ ପ୍ରକ୍ରିୟା ରହିଛି ଏବଂ ତା ସହିତ ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶର କଥା ରହିଛି, ତେଣୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଆଉ ମାଆମାନଙ୍କ କଥା ଯାହା କହୁଥିଲେ ଅର୍ଥମନ୍ତ୍ରୀ, ଯାହା କହୁଥିଲେ ଯେ ମାଆମାନଙ୍କ ହାତରେ ରହିଛି ନବୀନର ମ୍ୟାଜିକ୍, ତ ନବୀନର ମ୍ୟାଜିକ୍ ଯେମିତି ରହିଛି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ବର୍ଷା ସିଂ ବରିହା ଏବଂ ଲୋକମାନଙ୍କୁ ସେ ଆଶୀର୍ବାଦ।
ନିଶ୍ଚୟ ମା ମାନଙ୍କ ହାତରେ ରହିଛି ନବୀନଙ୍କ ମ୍ୟାଜିକ୍ ରହିଛି, ଯାହା କହୁଥିଲେ ଅର୍ଥମନ୍ତ୍ରୀ, ଏବଂ ବିକାଶର କଥା ନେଇ ଲୋକଙ୍କ ପାଖରେ ପହଞ୍ଚୁଛି ଦଳ। କିଭଳି ଆଗକୁ ଏ ବିକାଶର ଧାରା ଜାରି ରହିବ ସେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି ବିଜେଡି।